ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ 2024ରେ ମୁଁ ଏ ମଇଦାନକୁ ସେଉ ଚିହ୍ନ ନେଇକି ଆସିଛି। ଜନସାଧାରଣଙ୍କ ଆଶୀର୍ବାଦ କାମନା କରୁଛି, ମା ଭଉଣୀମାନଙ୍କ ଆଶୀର୍ବାଦ କାମନା କରୁଛି। ଯଦି ମା ଭଉଣୀମାନଙ୍କ ଆଶୀର୍ବାଦ କରନ୍ତି, ଢେଙ୍କାନାଳ ତ ବହୁତ ନେତା ଆସିକି ଶାସନ କରି ଗଲେଣି। ୟା ପୂର୍ବରୁ ଅନେକ ନେତା ଆସିଛନ୍ତି, ଆମେ ଜନ୍ମ ହେବା ପୂର୍ବରୁ ନେତାମାନେ ଆସିଛନ୍ତି। କିନ୍ତୁ ଏତେ ନେତା ଆସିଲା ଭିତରେ ଢେଙ୍କାନାଳ ଜିଲ୍ଲାରେ ପରିବର୍ତ୍ତନ କିଛି ହେଇପାରିଲାନି। ଜନତାଙ୍କର ସାଧାରଣ ମୌଳିକ ସମସ୍ୟା ଯେସବୁ ଅଛି, ସେସବୁ ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇପାରିଲା ନାହିଁ। ମାନେ ଆମେ ଦେଖିବା ତ ଶିକ୍ଷା କ୍ଷେତ୍ରରେ ଏମାନେ କିଛି ଡେଭଲପମେଣ୍ଟ କରିପାରିଲେନି। ଗୋଟେ ଏଜୁକେସନ୍ ଶିକ୍ଷା ପାଇଁ ଆଜି ଗୋଟେ ଗରିବ ଛୁଆ ଯଦି ଆମ ଢେଙ୍କାନାଳ ଆଜି ଯଦି ଓଡ଼ିଶାରେ ଆପଣ ଦେଖନ୍ତି, ଢେଙ୍କାନାଳରେ OAS, IAS topper ପିଲା, ମେଡ଼ିକାଲ ପିଲା, ସବୁ ଟପର ପିଲା ଢେଙ୍କାନାଳରୁ ବାହାରୁଛନ୍ତି। ସେମାନଙ୍କୁ ଯଦି ସ୍କୋପ୍ ମିଳିପାରନ୍ତା, ଢେଙ୍କାନାଳ ଯଦି ସେଇଭଳିଆ ଶିକ୍ଷା ଏଜୁକେସନ୍ କିଛି ରହିପାରନ୍ତା, ସେମାନେ ଆଜି କଟକ ଭୁବନେଶ୍ୱରରେ ଗରିବ ଛୁଆ ଯଦି ଚାହୁଁଛି ନାହିଁ ଭଲ ର୍ୟାଙ୍କକୁ ଯିବ, ଭଲ ପାଠ ପଢ଼ିବ, କିଛି ଆଗକୁ ବଢ଼ିବ, ତ ସେମାନଙ୍କ ପାଇଁ ଏଜୁକେସନ୍ ଉପରେ କିଛି ଗୋଟେ ସୁବିଧା ନାହିଁ। ଯାହାଫଳରେ ସିଏ ଗରିବ ପିଲାଟେ ଭୁବନେଶ୍ୱର ଯାଇକି ପଢ଼ିକି ପଢ଼ିବା ପାଇଁ ହେଲେ ତାକୁ ଗୋଟେ ଘର ଭଡ଼ା 10,000 ଟଙ୍କା ଦେଇକି ରହିବାକୁ ପଡ଼ିବ। ଦିଲ୍ଲୀ ଯାଇକି ପଢ଼ିବା ପାଇଁ ତାକୁ ଏତିକି ଫାସିଲିଟି ନାହିଁ ଢେଙ୍କାନାଳରେ। ଏଜୁକେସନ୍ ସିଷ୍ଟମଟା ପୁରା ଜିରୋ ଢେଙ୍କାନାଳରେ। ତ ଏତେ ପ୍ରତିନିଧି ଆସିଛନ୍ତି, କରିନାହାନ୍ତି। ଦେଖନ୍ତୁ, ଆଉ ଗୋଟେ ମେନ୍ ଭୂମିକା ଦେଖନ୍ତୁ, ଢେଙ୍କାନାଳବାସୀ ସାଧାରଣ ଜନତାମାନେ ବେଶୀ ଚାଷ ଉପରେ ନିର୍ଭର କରନ୍ତି। ଆମେ ଚାଷୀ କହିଲେ ଚଳେ। ମାନେ ଢେଙ୍କାନାଳ ଭିତରେ ଆମେ ଅନୁଗୁଳ ତାଳଚେରରେ କୋଇଲା ବାହାରୁଛି, ଠିକ୍ ଅଛି, କିନ୍ତୁ ଢେଙ୍କାନାଳ ଯେଉଁ ଜିଲ୍ଲା ଭିତରେ ଯେଉଁ ଜନସାଧାରଣ ଅଛନ୍ତି, ଏଠି ଚାରିପଟ ପୁରା ଭରା ହରି ହରି ଜଙ୍ଗଲ ଭିତରେ ପରିପୂର୍ଣ୍ଣ। ଆଉ ଏଇ ଅଞ୍ଚଳରେ ଚାଷୀମାନେ ସବୁବେଳେ ଚାଷ ଉପରେ ନିର୍ଭର କରନ୍ତି। ତ ଚାଷୀମାନଙ୍କ ପାଇଁ କୌଣସି ପ୍ରକାରେ ଗୋଟେ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ କରିପାରିଲେନି ପ୍ରତିନିଧିମାନେ। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ସମସ୍ତେ ଖାଲି ଯୋଜନା ଆଉ ସ୍ୱାର୍ଥ ପାଇଁ ରାଜନୀତି ଆସୁଛନ୍ତି। ଯେତେ ରାଜନେତା ଆସୁଛନ୍ତି, ଜନସାଧାରଣ ଜାଣିସାରିଲେଣି କି ଏମାନେ ନିଜ ସ୍ୱାର୍ଥ ପାଇଁ, ନିଜର କୋଟି କୋଟିଆ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏ ରାଜନୀତିକି ଆସୁଛନ୍ତି, କିନ୍ତୁ ଜନସାଧାରଣଙ୍କର ସେବା ପାଇଁ ଏମାନେ ରାଜନୀତି ଆସିନାହାନ୍ତି। କିନ୍ତୁ ଆମର ମୁଦ୍ଦା ରହିଲା କି ଜନସାଧାରଣଙ୍କ ସେବା କରିବା, ଜନସାଧାରଣଙ୍କ କଲ୍ୟାଣ କରିବା। ଆଉ ବିଶେଷ କରି ମୁଁ ଯେଉଁ ଏରିଆରେ ଠିଆ ହେଇଛି, ମୋ ଯେଉଁ ଛଦେଶ ଅଞ୍ଚଳବାସୀ, ଛଦେଶ କହିଲେ ଢେଙ୍କାନାଳ ଛଦେଶ ଅଞ୍ଚଳ ଗୋଟେ ଛଦେଶର ଗୋଟେ ପରିଚୟ। ଆଜି ଏଇ ରାଜନେତାମାନେ ଏଇ ଛଦେଶ ଯେଉଁ ଶକ୍ତି, ବୀରର ମାଟି ଛଦେଶ ମାଟି, ଢେଙ୍କାନାଳ ଜିଲ୍ଲାରେ ଆପଣ ଦେଖିବେ ବୀରର ମାଟି କହିଲେ ଛଦେଶ ମାଟି। ଏଇ ଛଦେଶ ମାଟିକୁ ଆଜି ଏଇ ରାଜନେତାମାନେ ତାଙ୍କୁ ଅଲଗା ଅଲଗା ବିଭାଜନ କରିଦେଇଛନ୍ତି, କାହିଁକିନା ଆଙ୍କମାନଙ୍କୁ ଜରାଜୀର୍ଣ୍ଣ ଅବସ୍ଥାରେ ରଖିଛନ୍ତି। ଏମାନଙ୍କୁ ପରିବର୍ତ୍ତନ ଚାହୁଁନାହାନ୍ତି, ଏମାନଙ୍କୁ ଅନଉନାହାନ୍ତି। ଗୋଟେ ଭଲ ସ୍କୁଲ ନାହିଁ। ଯଦି ଢେଙ୍କାନାଳ ସଦର ବ୍ଲକରେ ଗୋଟେ ସ୍କୁଲ ସାଙ୍କସନ୍ ହେଇଥିଲା ହେବା ପାଇଁ, କିନ୍ତୁ ଏଠି ଗୋଟେ ସ୍କୁଲଟେ ବି ହେଇପାରିଲାନି। ଏମାନେ ପିଲାମାନେ ନିଜ ଶିକ୍ଷା କ୍ଷେତ୍ରକୁ ଏମାନେ ତଳକୁ ରଖିଦେଇଛନ୍ତି। ଆମର ତ ଛଦେଶ ଅଞ୍ଚଳରେ ଗୋଟେ ଦମକଳ ଅଫିସ୍ ହେବ ବୋଲି ଏମାନଙ୍କ ସ୍ୱପ୍ନ ହେଇ ରହିଯାଇଛି। ମାନେ ସ୍ୱପ୍ନଟା ସ୍ୱପ୍ନ ହେଇକି ରହିଯାଇଛି, କେବେ ପରିପୂର୍ଣ୍ଣ ହେଇପାରୁନି। ଆଉ ଚାଷୀମାନଙ୍କ ପାଇଁ ଜମିକୁ ଟିକେ ପାଣି ଯୋଜନା ହେଇପାରିଲାନି, ପିଇବା ପାଇଁ ପାଣି ଟିକେ ମିଳିପାରିଲାନି। ଆପଣ ଦେଖିବେ ଏମିତି ଅନେକ ପ୍ରକାର ସମସ୍ୟା। ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ମେଡ଼ିକାଲ ଅଛି, ମେଡ଼ିକାଲ ଡକ୍ଟରଟି ନାହାନ୍ତି ଲୋକମାନଙ୍କ ସେବା କରିବା ପାଇଁ। ଏ ଯେଉଁ ମୌଳିକ ସମସ୍ୟା ତ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଲାନି। ଆଉ ଯୁବପିଢ଼ି କଥା କ'ଣ କହିବି ଆପଣଙ୍କୁ? ଏ ଅଞ୍ଚଳରେ ଯୁବପିଢ଼ି ଏତେ ବେରୋଜଗାର, ଏତେ ଡିପ୍ରେସନ୍ ଭିତରେ ରହୁଛନ୍ତି। ଆଜି ଯଦି ନିଶାଗ୍ରସ୍ତରେ ଢେଙ୍କାନାଳ ଜିଲ୍ଲା ଯଦି ନିଶାଗ୍ରସ୍ତ ଦେଖାଯାଏ, 90% ଯୁବପିଢ଼ି ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି। କାହିଁକି ରହୁଛନ୍ତି? କାହିଁକି ନା ସେ ଯୁବପିଢ଼ିର କିଛି ପ୍ଲାଟଫର୍ମ ନାହିଁ। ଗୋଟେ ଯୁବକ ତାର ଯେଉଁଭଳିଆ ସ୍କିଲ୍ ଅଛି, ତାକୁ ସେଇଭଳିଆ ରୋଜଗାର ନାହିଁ, ସେଇଭଳିଆ ପ୍ଲାଟଫର୍ମ ନାହିଁ। ଏଇ ନେତାମାନେ, ଏତେ ନେତା ଆସିକି ଏଠି ଆସିଲେଣି, ଗଲେଣି, କିନ୍ତୁ କେବେ ବି ଏଇ ଯୁବମାନଙ୍କ ପାଇଁ ଚିନ୍ତା କରିନାହାନ୍ତି। ସେମାନେ ନିଜ ସ୍ୱାର୍ଥ, ନିଜର ସମ୍ପତ୍ତି, ନିଜ ସମ୍ପତ୍ତିର ସୁରକ୍ଷା, ନିଜ ପରିବାରର ସୁରକ୍ଷା।